ସରକାରୀ କାମ କରିବାକୁ ଆଶାକର୍ମୀଙ୍କୁ ବାସନ୍ଦ। ଆଇନଠାରୁ ବଡ଼ ସାଜିଛି ଗାଁର ଫତୁଆ। ଏବେ ବି ବଞ୍ଚିଛି ସାମାଜିକ ବାସନ୍ଦର କଳଙ୍କ। ସରକାରୀ ଦାୟିତ୍ୱ ପାଳନ କରିବା ହେଲା କାଳ। ଆଉ ଏପଟେ ପୁଅ ନିଜ ଇଚ୍ଛାରେ ବିବାହ କରିବାରୁ ବାପାଙ୍କର ଜୀବନ ବି ହେଲା ଅସହ୍ୟ। ଗଜପତି ଜିଲ୍ଲାରୁ ଆସିଛି ସାମାଜିକ ବାସନ୍ଦର ଦୁଇଟି ଚକିତ କରିଦେବା ଘଟଣା। ରାୟଗଡ଼ ବ୍ଲକ ଜିରାଙ୍ଗ ଗାଁର ଆଶାକର୍ମୀ ସୁନନ୍ଦିନୀ ମିସାଲ ସରକାରୀ ଦାୟିତ୍ୱ ଅନୁସାରେ ସେ ଜଣେ ହିନ୍ଦୁ ପରିବାର ଘରକୁ ଯାଇ ସ୍ୱାସ୍ଥ୍ୟ ସଚେତନତା, ଓଆର୍ଏସ୍ ପ୍ୟାକେଟ୍ ବଣ୍ଟନ ଓ ଜନଗଣନା ସମ୍ପର୍କିତ ତଥ୍ୟ ସଂଗ୍ରହ କରିଥିଲେ। ଆଉ ଏହି କାରଣ ପାଇଁ ତାଙ୍କ ଖ୍ରୀଷ୍ଟ ସମ୍ପ୍ରଦାୟର କିଛି ଲୋକ ତାଙ୍କୁ ସାମାଜିକ ବାସନ୍ଦ କରିବା ସହ 5000 ଟଙ୍କା ଜରିମାନା କରିଥିବା ଅଭିଯୋଗ ଆସିଛି। ସୁନନ୍ଦିନୀଙ୍କର କହିବା ଅନୁସାରେ ତାଙ୍କୁ ଧମକ ମଧ୍ୟ ଦିଆଯାଇଛି। ତେବେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନ୍ୟ ପକ୍ଷ। ସେମାନଙ୍କର କହିବା କଥା, ଏହା ଜରିମାନା ନୁହେଁ, ଚର୍ଚ୍ଚ କାମ ପାଇଁ ସ୍ୱେଚ୍ଛାକୃତ ଦାନ।
ହିନ୍ଦୁ ଘରକୁ କାମ ଯେଉଁ ମୁଁ ସେବା ଦେବି ସେଥିପାଇଁ ମନା କରୁଛନ୍ତି। ତାଙ୍କ ସହିତ କଥା ହେବା ପାଇଁ ମନା କରୁଛନ୍ତି, ଫୋନ୍ ଯୋଗେ କଥା ହେବା ପାଇଁ ବି ମନା କରୁଛନ୍ତି। ହିନ୍ଦୁ ଘର ଅଛନ୍ତି, କିନ୍ତୁ ଗୋଟେ ପରିବାରକୁ ସେବା ଦେବା ପାଇଁ ମନା କରୁଛନ୍ତି। ହେଉଛି ତାଙ୍କୁ ଝାଡ଼ା ବାନ୍ତି ହେଇଥିଲେ ତାଙ୍କୁ ORS ବି ଦେବା ପାଇଁ ଯାଇଥିଲି। ସେଥିପାଇଁ ବହୁତ କଟକଣା କରି ମୋତେ ବାସନ୍ଦ କରୁଛନ୍ତି। 5000 ଟଙ୍କା ଫାଇନ୍ ବି ପକେଇଥିଲେ। ହଁ, ମୋ ସ୍ୱାମୀ ମଣ୍ଡଳୀକୁ ଭୟ କରି 5000 ଫାଇନ୍ ବି ଦେଇଛି, ତାଙ୍କେ ରସିଦ ବି ଦେଇଛନ୍ତି। ହଁ, ସିନା ଆଉ ସମାଜରେ ଆମକୁ ଭୁକ୍ତ କରିନାହାନ୍ତି।
ବାସନ୍ଦ ଆମେ କରିନାହୁଁ, ମିଥ୍ୟାରେ ସେ ଅଭିଯୋଗ ଆଣୁଛନ୍ତି। ଆମେ ଭାଇ ଚାରା ନେଇକି ଆମେ ଜିରାଙ୍ଗରେ ଅଛୁ, ଏବେ ପର୍ଯ୍ୟନ୍ତ ଅଛୁ, ଆଗକୁ ମଧ୍ୟ ରହିବୁ, କିନ୍ତୁ କିଛି ବିଶୃଙ୍ଖଳା ବ୍ୟକ୍ତି ଏ ପ୍ରକାର କରୁଛନ୍ତି। ଆଉ ଯେଉଁ 5000 ଟଙ୍କା କଥା କହୁଛନ୍ତି, ଆମର ଗୋଟେ ଚର୍ଚ୍ଚ ବିଲ୍ଡିଂ କାମ ଚାଲିଛି। ସେ ଚର୍ଚ୍ଚ ବିଲ୍ଡିଂରେ ଯେଉଁମାନେ ପରିଶ୍ରମ କରନ୍ତି ନାହିଁ, ସେମାନେ କିଛି ଲେବର ବାବଦରେ ଚାର୍ଜ ଦିଅନ୍ତି। ଆଉ ସେମାନେ ଚର୍ଚ୍ଚ କାମରେ ସହଯୋଗ ନ କରିଥିବାରୁ ସେ ଚର୍ଚ୍ଚ କାମର ଲେବର ବାବଦରେ ସେମାନେ ଦାନ ଦେଇଛନ୍ତି। ଆଉ ଦାନ ଦେଇକି ସେମାନେ ଫାଇନ୍ ବୋଲିକି ସେମାନେ କହୁଛନ୍ତି। ନା, ଏବେ ପର୍ଯ୍ୟନ୍ତ ଆମେ ସେମାନଙ୍କ ସହିତ କଥା ହେଉଛୁ, ସେମାନଙ୍କ ଘରକୁ ଯାଉଛୁ, ସେ ବି ଆମ ଘରକୁ ଆସୁଛନ୍ତି, କିନ୍ତୁ କିଛି ଲୋକଙ୍କର କଥାରେ ପଡ଼ି ସେ ଏଭଳିଆ କରୁଛନ୍ତି।
କେବଳ ଜିରାଙ୍ଗ ନୁହେଁ, ଗୋସାଣୀ ବ୍ଲକର ଡାଳିମ୍ବପୁର ଗାଁରେ ମଧ୍ୟ ସମାନ ଘଟଣା। ଆର୍ କୃଷ୍ଣାଙ୍କର ପୁଅ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିବାରୁ ସମଗ୍ର ପରିବାରକୁ ସାମାଜିକ ବାସନ୍ଦ କରାଯାଇଛି। ନିଆଁ ପାଣି ବନ୍ଦ, କେହି କଥା ହେଉନାହାନ୍ତି, ସାମାଜିକ କାର୍ଯ୍ୟରେ ଡକାଯାଉ ନାହିଁ। ଏପରିକି ଚାଷ ଜମିକୁ ପାଣି ମଧ୍ୟ ଦିଆଯାଉ ନଥିବାର ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗାଁ ଲୋକେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ଗାଁରେ ବାସନ୍ଦ କରୁଛନ୍ତି, କ'ଣ କରୁଛନ୍ତି? କେହି କଥା ହେବେନି, କାହା ବାହାରେ ଡାକିବେନି, ବଳ ମନ୍ଦ ହେଲେ କେହି ଡାକିବେନି। ଆମେ କ'ଣ କାମପତ୍ର ଥିଲେ ମଧ୍ୟ କେହି ଡାକିବେ ଆସିଲେନି। କାମପତ୍ର ଆମ କ'ଣ ଥିବ ନା, ଡାକିଲେ ମଧ୍ୟ କେହି ଆସିବେନି।
ନା ସାର୍, କାହାକୁ ବାସନ୍ଦ କିଛି କରାଇନି। ଗାଁରେ ଗୋଟେ ଆମ ପଲ୍ଲୀ ଗାଁରେ ସବୁ ମିଳାମିଶି ସବୁ ଥିବ। ଯେକୌଣସି ଗାଁରେ ହେଲେ ଯେକୌଣସି ଲୋକଟା ଭୁଲ କଲେ ଆମେ ପଚାରିବାର, ଗାଁରେ ସମସ୍ତେ ସବୁ ପଚାରିବାନି, କିଏ ଜଣେ ଦୁଇ ଜଣ ଥିବେ। ଆମେ ସେମିତି ପଚାରିଲୁ, ତାଙ୍କେ ଆମେ ଭୁଲ ପେର ଲାଗିଲା, ଆମ ଉପରେ ତାଙ୍କୁ କମ୍ପ୍ଲେନ୍ ଦେଇଛନ୍ତି। ସେତିକି ଆଗା ଗାଁରେ ପିଇବା ପାଣି ତାଙ୍କ ଯାଉଛି, ଦୋକାନରେ ଯାଉଛନ୍ତି, ସବୁ କିଣାକିଣି କରୁଛନ୍ତି, ଆଉ ବିଲମାନଙ୍କରେ ମିଳାମିଶି କାମ କରୁଛନ୍ତି। ତାଙ୍କର କାମ ପାଇଁ ତାଙ୍କେ କୁଲିମାନେ ଯାଉଛନ୍ତି, ଆଙ୍କେ ମଧ୍ୟ ଗାଁ ଲୋକଙ୍କର କାମକୁ ଯାଉଛନ୍ତି, ସବୁ ମିଳାମିଶି କରୁଛନ୍ତି। ଆମେ ଯେକୌଣସି ଭୁଲ କଲେ ଆମେ ତାଙ୍କୁ ପଚାରୁ, ତାଙ୍କୁ ଭୁଲ ଲାଗିଲା। ସାନ ପୁଅଟି ଗୋଟେ କାମଟି ଭୁଲ କରିଥିଲା, ସେ ବିଷୟରେ ଆମ ଗାଁ ଲୋକ ସବୁ ପଚାରିଲୁ। ପାଳାଖିଣ୍ଡରେ ଗୋଟେ ଝିଅଟାକୁ ବାହା ହେଇଥିଲେ ଅଦର କାଷ୍ଟ ଲୋକ। ବାହାରିଲା ପରେ ବର୍ଷ କି 2 ବର୍ଷ ତା ସାଙ୍ଗରେ ଥିଲା। ତା ସାଙ୍ଗରେ ଥିଲା ପରେ ଆମେ ପଚାରିଲୁ, ସେମିତି କରିବାର ଛାଡ଼ିବାର ଭୁଲ ନାହିଁ, ଭୁଲଟା ସେଇଟା କହିଲା। ସେଇଟା ମଧ୍ୟ ଆମେ ପଚାରିଲୁ, ଗାଁ ଲୋକ ନା ପଚାରିଲୁ, ସେଇଟା ଗୋଟେ ହେଲା।
ଉଭୟ ଘଟଣାକୁ ଗୁରୁତ୍ୱର ସହିତ ନେଇ ଜିଲ୍ଲା ପ୍ରଶାସନ ମାମଲା ରୁଜୁ କରିଛି। ଖୁବ୍ ଶୀଘ୍ର ଶାନ୍ତି ବୈଠକ କରାଯାଇ ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ତ ୟାକୁ ନେଇକରି ଗତକାଲି ମଧ୍ୟ ମାମଲା ଗୋଟେ ରୁଜୁ ହୋଇଛି ରାୟଗଡ଼ା ଥାନାରେ। ଆଜି ମଧ୍ୟ ଆଇଆଇସି ଯାଇକରି ତାଙ୍କୁ ଲୋକମାନଙ୍କୁ ଜେରା କରିଛନ୍ତି, ଯାହା ନାଁରେ ଆଲିଗେସନ୍ ହେଇଛି କିମ୍ବା ଯେଉଁମାନେ ଆକ୍ୟୁଜ୍ ଅଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସମାଧାନ ହେବ। ୟାକୁ ଲଙ୍ଗ୍ ଟର୍ମ ହିସାବରେ ସମାଧାନ କରିବା ପାଇଁ ଆମେ ଆଗାମୀ ସୋମବାର ଦିନ ଗୋଟେ ମିଟିଂ ଡାକିଛୁ, ପିସ୍ କମିଟି ମିଟିଂ, ଯେଉଁଥିରେ ତାଙ୍କର ଉଭୟ ସମ୍ପ୍ରଦାୟର ଲୋକ ମଧ୍ୟ ପ୍ରେଜେଣ୍ଟ ରହିବେ। ମୁଖ୍ୟତଃ ଯେଉଁ ଚର୍ଚ୍ଚର ଲୋକ ଅଛନ୍ତି, ଯେଉଁମାନେ 4-5 ଜଣ ଲୋକ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ଡାକିକି ଆମେ ତାଗିଦ କରିବୁ ଏବଂ ତାଙ୍କୁ ୱାର୍ଣ୍ଣିଂ ଦେବୁ, ଯେମିତି ଫର୍ଦର ସେମାନେ କୌଣସି ଏମିତି ଫାଇନ୍ କିମ୍ବା ସେମାନେ ଆଇନ ହାତକୁ ଯେମିତି ନ ନିଅନ୍ତି।
ଦେଶ ଡିଜିଟାଲ ଯୁଗକୁ ଆଗେଇ ଚାଲିଥିବା ବେଳେ ଗଜପତିର ଏହି ଦୁଇ ଘଟଣା ପୁଣି ଥରେ ପ୍ରଶ୍ନ ଉଠାଇଛି।
ଆଜି ବି କ'ଣ ସାମାଜିକ ବାସନ୍ଦ ଭଳି କୁପ୍ରଥା ଲୋକଙ୍କ ଜୀବନକୁ ନିୟନ୍ତ୍ରଣ କରୁଛି? ଗଜପତିରୁ ଆଦର୍ଶ ଦାସ, ଓଟିଭି।